ଯାହା ରେଜିଷ୍ଟ୍ରେସନ ବାହାରେ ହେଇଛି, ଯାହା ସୂଚନା ମିଳୁଛି, ହାରାହାରି 2000 ପାଖାପାଖି ରେଜିଷ୍ଟ୍ରେସନ ଆଜି ହେଇଛି। ଆମେ ଏବେ ପର୍ଯ୍ୟନ୍ତ 350-400 ଅଭିଯୋଗ ଶୁଣିକରି ତାକୁ ଯୋଉ କନସର୍ନ ବିଭାଗ ଅଛି ତାକୁ ଇନଷ୍ଟ୍ରକ୍ଟ କରିବା ପାଇଁ ଲେଖାଲେଖି ତା ଉପରେ ସରିଛି। ଯେହେତୁ ପ୍ରଥମ ଦିନ ଆଜି ହେଉଛି, ଆଜି ପ୍ରଥମ ଦିନ ଯେହେତୁ ହେଉଛି, ତ ରେଗୁଲାର ବେସିସରେ ଯଦି ଏସବୁ ହେଇଥାନ୍ତା, ଏତେ ଅଭିଯୋଗ ଗୋଟେ ଥରକୁ ଲୋକ ଆସିନଥାନ୍ତେ ଗ୍ରିଭେନ୍ସ ସେଲକୁ। ମୁଁ ଯାହା ଅଭିଯୋଗ ଯେଉଁମାନେ ନେଇକରି ଆସିଛନ୍ ତାଙ୍କଠୁ ଆମେ ରିସିଭ୍ କରିବୁ, ମୁଖ୍ୟମନ୍ତ୍ରୀ ରିସିଭ୍ କରିବେ, ଆଉ ତାକୁ ଯେତେ ଶୀଘ୍ର ହେଇପାରିବ ତାକୁ ଆମେ ତଦନ୍ତ କଲା ପରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରିବୁ। ଯେଉଁ ସମସ୍ୟା ବି ଅଛି, ସବୁ ସମସ୍ୟାର ସମାଧାନ 100% ତ ହେଇପାରିବ ନାହିଁ। ଯେତେ ଦୂର ଆମେ ତାଙ୍କର ସମସ୍ୟାର ସମାଧାନ କରିପାରିବ ଏ ସରକାର, ମୁଖ୍ୟମନ୍ତ୍ରୀ ତା ଉପରେ କାର୍ଯ୍ୟକାରୀ କରିବେ। ଯେଉଁ ସରକାରକୁ ସେମାନେ ଆଜି ଗଦିରେ ବସେଇଛନ୍ ଏବଂ ଯେଉଁ ଆଶା ବିଶ୍ୱାସ ରଖିଛନ୍ ଏ ସରକାର ଉପରେ, ଏ ସରକାର ସେ କାର୍ଯ୍ୟ ତାଙ୍କର କରି କରି ତାଙ୍କୁ ସୁନିଶ୍ଚିତ ଆକାରରେ ତାଙ୍କୁ।
ଯେ ଦିନ 11ଟାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ଆରମ୍ଭ ହୋଇଥିଲା। ଅନେକ ଲୋକ ଆଶା ବିଶ୍ୱାସ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ ଯେ ସେମାନଙ୍କର ଯେଉଁ ବର୍ଷ ବର୍ଷ ଧରି ନ୍ୟାୟ ପାଇନାହାନ୍ତି, ସମସ୍ୟା ସମାଧାନ ହେଇନି, ଘର ପାଇନାହାନ୍ତି, ଯାହା ମୌଳିକ ସମସ୍ୟା ରହିଛି, ବର୍ଷ ବର୍ଷ ସରକାରଙ୍କ ପାଖକୁ ଏବଂ ଅଧିକାରୀଙ୍କ ପାଖକୁ ଦୌଡ଼ୁଥିଲେ, କିନ୍ତୁ ନିରାଶ ହେବା ପାଇଁ ପଡ଼ିଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି, ଅଭିଯୋଗ ଶୁଣାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେହି ପ୍ରତିଶ୍ରୁତି ରଖିଛନ୍ତି ଯେ ଖୁବ୍ କମ୍ ଦିନ ଭିତରେ ଆପଣଙ୍କ ସମସ୍ୟାର ସମାଧାନ ହେବ।